ଆଜି ଖରାବେଳ ଖାଇବାରେ ଦିଦି ଦେଶୀ ଖାଇବା ବନେଇଥିଲା। ଭାତ, ପ୍ଲେନ୍ ଡାଲି, କଦଳୀ ଆଳୁ ଭଜା, କଲରା ଆଳୁ ଭର୍ତ୍ତା ବନେଇଥିଲା। ମୋତେ କଲରା ଆଳୁ ଭର୍ତ୍ତା ଖାଇବା ପାଇଁ ବହୁତ ଭଲ ଲାଗେ। ଖାଇସାରିବା ପରେ ମୁଁ ବ୍ଲଗ୍ ଏଡ଼ିଟିଂ କରିକି ଭଏସ୍ ଓଭର୍ କରିଦେଇ ପୋଷ୍ଟ କରିଦେଇଥିଲି। ତାପରେ 3:30ରେ ଦିଦିର ମୋର ଘର କାମରେ ଲାଗି ପଡ଼ିଥିଲୁ। ଘର ସବୁ ଓଳାଓଳି କରିଦେଇ ଅଗଣା ଝାଡ଼ୁ କରିଦେଇଥିଲି। ତାପରେ ଗୁହାଳ ଓଳେଇ ଦେଇକି ଗାଈମାନଙ୍କୁ କୁଟା ଖାଇବାକୁ ଦେଇ ଦେଇଥିଲି। ଦିଦି ସବୁ ବାସନ ମଜାମଜି କରିଦେଇଥିଲା। ତାପରେ ମୁଁ ବାଡ଼ିକୁ ଗଲି ଦେଖିବା ପାଇଁ। ସକାଳେ ବାପା ଆଉ ସାନ ଭାଇ ମିଶିକି ସବୁ ଘାସ ଅଧା ଚାଞ୍ଛିକି ସଫା କରିଦେଇଛନ୍ତି। ମାର୍ଗଶିର ମାସ ଗୁରୁବାର ପାଇଁ ଘର ସବୁ କାମ ସରିବା ପରେ ମୁଁ ସବୁ ଘର ପୋଛା ଲଗେଇ ଦେଇଥିଲି। ଦିଦି ମଟର ଚଲେଇ ଦେଇକି ଅଗଣାରେ ସବୁଆଡ଼େ ପାଣି ମାରିକି ଭଲ ଭାବରେ ଧୋଇ ଦେଇଥିଲା। ତାପରେ ଆମେ ଦିଦିର ମୋର ଗୋଡ଼ ହାତ ଧୋଇ ଦେଇକି ସନ୍ଧ୍ୟା ଧୂପ ଦେଇସାରିବା ପରେ ହନୁମାନ ଚାଳିଶା ପାଠ କରିଦେଇଥିଲୁ। ତାପରେ ଆସିକି ଦୋକାନ ଖୋଲି ଦେଇଥିଲୁ। କିଛି ଟକରା ଟକରି ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଚିପ୍ସ ଖାଇ ଦେଇଥିଲି, ଦିଦି କୁରକୁରି। ଆପଣମାନଙ୍କୁ ଚିପ୍ସ ବେଶୀ ଭଲ ଲାଗେ ନା କୁରକୁରି, କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ମୋତେ ତ ଦୁଇଟା ଯାକ ଭଲ ଲାଗେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।